ରଘୁରାଣ ଉପହାର କରଣ ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବ ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ପ୍ରଭୁ ଆଜ୍ଞାରେ।
ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ ଯେ ରଥୁ ଓହ୍ଲାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ ଯେ, ଲକ୍ଷ୍ମଣ ବସିଲେ।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ, ଜଗି ବସିଲେ ଶୟନ କଲେ ମହାସତୀ ଯେ। କହଇ ଅନଙ୍ଗ ଦେଖ ନିଷ୍ଠୁର ମାୟାକୁ, ଘୋର ବନେ ଘୋର ନିଦ୍ରା ହୋଇଲା ତାହାଙ୍କୁ ଯେ।
ହେ ପ୍ରଭୁ ରଘୁନାଥ, ଦେଖି ଯାଅ ବନସ୍ଥର ଏ ଦାରୁଣ ଦୃଶ୍ୟ। ମୋ ହୃଦୟକୁ ପାଷାଣ କରିଦିଅ ପ୍ରଭୁ। ନିଷ୍ଠୁର ଅନ୍ତରେ ଛାଡ଼ି ଯିବି ମୋ ମାତାଙ୍କୁ। ଏହି ଠିକ ନିର୍ଜନ ସମୟ, ଏହି ମୁହୂର୍ତ୍ତରେ ଚାଲିଯିବି ଅଯୋଧ୍ୟା ରାଜ୍ୟକୁ ମୁହିଁ। ହଁ, ଅଯୋଧ୍ୟା ରାଜ୍ୟକୁ ମୁହିଁ। ମୁଁ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତା ମତେ ଖୋଜିବେ ବହୁତ। ନା ନା, ପତ୍ର ଏକ ଲେଖି କରି ଫେରିଯିବି ଅଯୋଧ୍ୟା ରାଜ୍ୟକୁ ମୁହିଁ। କିପରି ଜାଣିବେ ମାତା ଲକ୍ଷ୍ମଣକୁ ପ୍ରଭୁଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ?
ଦୁଃଖିତ ଅନ୍ତରେ ବୀର ସୌମିତ୍ରୀ ବୃକ୍ଷ ନିକଟକୁ ଚଳିଲେ। ଜନନୀକୁ ଛାଡ଼ି ଅଯୋଧ୍ୟା ଫେରିବେ ମନରେ ବିଚାର କରିଲେ। ପତ୍ର ତୋଳିଣ ତୃଣୀରରୁ ଶର କାଢ଼ିଲେ। କୋହ ଭରା ନେତ୍ରେ ଲୁହ ଭରା ନେତ୍ରେ, କୋହ ଭରା ହୃଦୟ ଲୁହ ଭରା ନେତ୍ରେ, କାନ୍ଦି କାନ୍ଦି ଚିଠି ଲେଖିଲେ। ତକ୍ଷଣ ବୃକ୍ଷରୁ ପତ୍ରେକ ତୋଳିଲେ।